ବସ୍କୁ ଅଟକେଇଲା ଦନ୍ତା, ରାସ୍ତା ଉପରେ ଚାଲି ଆସିଲା ହାତୀ ଆଉ କିଛି ଏଭଳି ଉପଦ୍ରବ କଲା। ଏଭଳି କିଛି ଘଟଣା ରାୟଗଡ଼ା କମରଡ଼ାରେ ଘଟିଛି। ଆପଣ ଦେଖୁଥିବା ଏ ଭିଜୁଆଲ ଆଜିର ରାୟଗଡ଼ାର କମରଡ଼ା ବ୍ଲକ ଆର୍ତମ ଗାଁ ନିକଟରେ ଏକ ବସ୍କୁ ଅଟକାଇ ଦେଇଛି ଦନ୍ତା। ତେବେ ବସ୍ରେ 40ରୁ ଅଧିକ ଯାତ୍ରୀ ରାୟଗଡ଼ା କଲ୍ୟାଣସିଂହପୁରରୁ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମକୁ ଯାଉଥିଲା। ଏହି ସମୟରେ ହଠାତ୍ ହାତୀ ରାସ୍ତା ଉପରକୁ ଚାଲି ଆସିଥିଲା। ଘଟଣାସ୍ଥଳରେ ବେଶ କିଛି ସମୟ ପାଇଁ ଆତଙ୍କ ଖେଳିଯାଇଛି। ବସ୍ରୁ ଓହ୍ଲାଇ ଯାତ୍ରୀ ଏଣେ ତେଣେ ଦୌଡୁଛନ୍ତି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ପ୍ରଥମେ ଦନ୍ତା ବସ୍କୁ ଅଟକେଇଲା, ବସ୍ର କାଚ ଭାଙ୍ଗିଲା ଏବଂ ପରେ ପରେ ବସ୍କୁ କେଉଁଭଳି ଭାବେ ଠେଲି ଦେଉଛି ଦନ୍ତା ଆପଣ ଦେଖନ୍ତୁ। ବସ୍ର କାଚ କେମିତି ଭାଙ୍ଗୁଛି ଏବଂ ବସ୍ରୁ ଯାତ୍ରୀ ଭୟଭୀତ ହୋଇ ଓହ୍ଲାଇ ପଡୁଛନ୍ତି ଏବଂ ଇତସ୍ତତ ହୋଇ ଦୌଡ଼ିବାରେ ଲାଗୁଛନ୍ତି। ଏ ଦୃଶ୍ୟ ରାୟଗଡ଼ାର କମରଡ଼ାରୁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରାୟଗଡ଼ା ପ୍ରତିନିଧି ମାଉଡି ବାରିକ। ମାଉଡି, ହାତୀକୁ ନିୟନ୍ତ୍ରଣ କରାଯାଇ ପାରିଲାଣି କି ଏପର୍ଯ୍ୟନ୍ତ?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ସୁଦ୍ଧା ହାତୀକୁ ନିୟନ୍ତ୍ରଣ କରାଯାଇ ପାରିନି। ଯେହେତୁ ହାତୀ ଗୋଠଛଡା ହାତୀ, ଯାହାଫଳରେ ସେ ଗୋଠକୁ ଯିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତାକୁ ଗୋଠ ଦେଖାଯାଉନି, ଯାହାଫଳରେ ସେ ହିଂସ୍ର ହୋଇପଡିଛି ଏବଂ ଏଣେ ତେଣେ ସିଏ ବୁଲାବୁଲି କରୁଛି ଆଉ ଉତ୍ପାତ ମଚେଇଛି। ତେବେ ଯଦି ଘଟଣାଟି କହିବା, ଘଟଣା ହଉଛି ଆନ୍ଧ୍ର ରାୟଗଡ଼ା ଓଡିଶା ସୀମାନ୍ତ ରାୟଗଡ଼ା ଓ ପାର୍ବତୀପୁର ମଝିରେ ଯୋଉଟାକି ରହିଛି ମାନ୍ୟମ ଜିଲ୍ଲାର କମରଡ଼ା ବ୍ଲକର ଆର୍ତମ ଗାଁ। ଆର୍ତମ ହଉଛି ସମ୍ପୂର୍ଣ୍ଣ ଭାବରେ ସେ ରାୟଗଡ଼ା, ଇଏ ଆନ୍ଧ୍ରପ୍ରଦେଶ। ତେବେ ସେଇ ଜାଗାରେ ଆଜି ସକାଳୁ 11ଟା ବେଳେ ଘଟଣା ଘଟିଛି। ତେବେ ଯୋଉ ବସଟା କହିବା, ତେବେ କଲ୍ୟାଣ ସିଂହପୁର ଠାରୁ ସକାଳୁ 6ଟା ବେଳେ ବାହାରିଥିଲା ରାୟଗଡ଼ା, ରାୟଗଡ଼ା ଦେଇକି ସେ ପାର୍ବତୀପୁର ଯାଇଥାନ୍ତା। ସେ ପାର୍ବତୀପୁର 10 କିଲୋମିଟର ପୂର୍ବରୁ ଏଇ ଘଟଣା ଘଟିଛି, ଯୋଉଠି ଯାଉଥିବା ସମୟରେ ସକାଳ 11ଟା ବେଳକୁ ହାତୀ ରୋଡ ଉପରେ ଥିଲା।
ଆଚ୍ଛା, ବସ୍ର କାଚ ଭାଙ୍ଗିକି ହାତୀ ଯୋଉ ବସ୍କୁ ଠେଲି ଦଉଛି, କାହାର କିଛି କ୍ଷୟକ୍ଷତି ହୋଇନି ଯାତ୍ରୀଙ୍କର?
ରାଜଶ୍ରୀ, କୌଣସି ଯାତ୍ରୀଙ୍କର କିଛି କ୍ଷୟକ୍ଷତି ହେଇନି, ଯାହାକି ଡ୍ରାଇଭରର ଚାଲାକି ବୁଦ୍ଧି ପାଇଁ ବୋଲିକି କିଛି ହେଇନି। ଯେତେବେଳେ କି ହାତୀକି ଦେଖିଲା, ହାତୀ ହିଂସ୍ର ହୋଇପଡିଛି, ସିଏ ଏଣେ ତେଣେ ଦୌଡୁଛି। ତେବେ ତାକୁ ଦେଖି ବସଟା ତୀବ୍ର ଗତିରେ ନ ନେଇ ସିଏ ଧୀରେ ସ୍ଥିର ରଖିଲା। ରଖିଲା ପରେ ହାତୀ ଧୀର ସ୍ଥିର ଆସିଲା, ଆସିକି ତାର ସେ କାଚଟା ଭାଙ୍ଗିଲା। କାଚ ଭାଙ୍ଗିଲା ପରେ ଗୋଟେ ପଟ କାଚ ଭାଙ୍ଗିବ, ଅନ୍ୟ ପଟ ଯୋଉ ଡୋର ରହିଛି ସେ ଡୋର ସହିତ ଯାତ୍ରୀ କିଛି ଓହ୍ଲେଇ ପଡିଲେ। ତାପରେ ଧୀରେ ଧୀରେ ସେ ହାତୀ ଥିଲା, ଧୀରେ ଧୀରେ ଡ୍ରାଇଭର ଚାଲାକି ସେ ପଛ ପଛକୁ ନେଲା। ତାପରେ ହାତୀ ଅନ୍ୟ ତାର ଦିଗ ବଦଳାଇଲା। ସେ ଡ୍ରାଇଭର ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ତାର ପ୍ରେଜେଣ୍ଟ ସେନ୍ସ ପାଇଁ ବୋଲିକି ଆଜି ଏତିକି ଯାତ୍ରୀ ନିଶ୍ଚିତ ଭାବରେ ସୁରକ୍ଷିତ ରହିଛନ୍ତି। ଆଉ ଯାତ୍ରୀ ସମସ୍ତେ ବର୍ତ୍ତମାନ ପାରଦପୁରରେ ପହଞ୍ଚିଛନ୍ତି ଆଉ ପାରଦପୁର ସୁରକ୍ଷିତ ରୂପେ ରହିଛନ୍ତି।
ହାତୀକୁ ଜଙ୍ଗଲ ମଝିକୁ ଘୋଡ଼ା ଗଲାଣି କି?
ବର୍ତ୍ତମାନ ସୁଦ୍ଧା ଘୋଡ଼ା ଯାଇ ପାରିନାହିଁ। ଆଉ ପୋଲିସ ଫୋର୍ସ, ବନ ବିଭାଗ ଆଉ ଘଟଣାସ୍ଥଳରେ ରହିଛନ୍ତି। ଆଉ ହାତୀ ଯେହେତୁ ଗୋଠଛଡା ରହିଛି, ଯାହାଫଳରେ ସିଏ ଏଣେ ତେଣେ ବୁଲୁଛି, କିନ୍ତୁ ସିଏ ଜଙ୍ଗଲ ଭିତରକୁ ଯାଇପାରୁନି, ସିଏ ଦିଗହରା ହୋଇପଡିଛି। ଏଣୁ ହାତୀକୁ କୌଣସି ଯେମିତି ହିଂସ୍ର ନ ହବ ସେ ପ୍ରତି ଦୃଷ୍ଟି ଦିଆଯାଇଛି। ଆଉ ଯୋଉ ଘଟଣାସ୍ଥଳରୁ ପ୍ରାୟ 2-3 କିଲୋମିଟର ଏପଟ ଏବଂ ସେପଟ ଜାଗାରେ ପୋଲିସ ଫୋର୍ସ ଜଗିଛନ୍ତି। ଆଉ ସେଇ
ଓକେ ମାଉଡି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତେବେ ଯାହା ହଉ, ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି କମସେ କମ 40 ଲୋକ, 40 ଲୋକ ଯେଉଁମାନେ ଯାତ୍ରୀ ବସ୍ରେ ଥିଲେ। ପ୍ରଥମେ ହାତୀଟି ବସ୍କୁ ଅଟକେଇ ବସ୍କୁ ହିଁ ଆଟାକ୍ କରିଥିଲା, କାଚ ଭାଙ୍ଗୁଛି, ପଛକୁ ଠେଲି ଦେଉଛି ଏବଂ ପରେ ଯାତ୍ରୀ ଭୟଭୀତ ଅବସ୍ଥାରେ ତା ଭିତରୁ ବାହାରି ଦୌଡ଼ିବାରେ ଲାଗୁଛନ୍ତି। ହାତୀ ସେମାନଙ୍କୁ ଦୌଡ଼େଇବାର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ତେବେ ହାତୀକୁ ଏପର୍ଯ୍ୟନ୍ତ ଯଦିଓ ଜଙ୍ଗଲ ମଝିକୁ ଘୋଡ଼ା ଯାଇ ପାରିନି, କିନ୍ତୁ ଲୋକେ ସୁରକ୍ଷିତ ଅଛନ୍ତି ଏବଂ ଅନ୍ୟ ଷ୍ଟପ୍ରେ ଆସି ପହଞ୍ଚି ମଧ୍ୟ ସାରିଲେଣି।